ଆଜିକାଲିକା ଗରମ ଦିନ ସମୟରେ ଯଦି ଆମେ ମୋବାଇଲ ଫୋନ୍କୁ ଟିକେ ସମୟ ଚଲାଉଛୁ, ଦେଖିବେ ଆମର ମୋବାଇଲ ଫୋନ୍ ବହୁତ ଶୀଘ୍ର ଗରମ ହେଇଯାଉଛି। ତ ମୋବାଇଲ ଫୋନ୍ ବେଶୀ ଗରମ ହେଇଗଲେ ସବୁବେଳେ ବ୍ୟାଟେରୀକୁ ଏଫେକ୍ଟ କରିଥାଏ। ତ ଚାଲନ୍ତୁ, ମୁଁ କିଛି ସେଟିଂ କହିବି। ଯଦି ସେଇ ସେଟିଂ ଆପଣ ମୋବାଇଲ ଫୋନ୍ରେ କରିଦେବେ, ଦେଖିବେ ଆପଣଙ୍କର ମୋବାଇଲ ଫୋନ୍ ଗରମ ଆଉ ହେବ ନାହିଁ। ତ ମୋବାଇଲ ଫୋନ୍ ମୁଖ୍ୟତଃ ଆମର ଦୁଇ ଜାଗାରେ ଗରମ ହୋଇଥାଏ, ଗୋଟେ ବ୍ୟାଟେରୀ ପାଖରେ ଆଉ ଗୋଟେ ଚିପ୍ ପାଖରେ। ଦେଖନ୍ତୁ, ଆମର ଯେଉଁ ଏଇ ମୋବାଇଲ ଫୋନ୍ଟି ଅଛି, ଏ ଯେ କ୍ୟାମେରା ପାଖରେ ଯେଉଁ ଜାଗାରେ, ଏଇ ଜାଗାରେ ଟିକେ ଗରମ ହୁଏ ଏବଂ ଏଇ ଜାଗାଟାରେ ଟିକେ ଗରମ ହୁଏ। ଏଠି ଆମର ଚିପ୍ ଥାଏ, ଏଇ ଜାଗାଟାରେ ଆମର ବ୍ୟାଟେରୀ ଥାଏ। ଏଇଠି ଗରମ ହେଲେ କିଛି ନାହିଁ, ଚିପ୍ ଜାଗାରେ ଗରମ ହେବ, କାହିଁକି ସ୍ୱାଭାବିକ ଜିନିଷ। ମୋବାଇଲ ବି ଗୋଟେ ମେସିନ୍, କାହିଁକି ଇଏ ବି ଯେତେବେଳେ କାମ କରିବ, ମେସିନ୍ ବି ଯେତେବେଳେ କାମ କରେ, ମେସିନ୍ ଗରମ ହେଇଯାଏ। ସେମିତି ମୋବାଇଲ ଫୋନ୍ ବି ଯେତେବେଳେ କାମ କରୁଥାଏ, ଆମର ଚିପ୍ ସବୁବେଳେ କାମ କରୁଥାଏ, ଲୋଡ଼ ହେଉଥାଏ। ତେଣୁ ଏଇ ଜାଗାଟା ଗରମ ହେବା ସ୍ୱାଭାବିକ। ଏଇଟା ଗରମ ହେଲେ କିଛି ଅସୁବିଧା ନାହିଁ। ଯଦି ଆମ ମୋବାଇଲ ଫୋନ୍ର ଏଇ ଜାଗାଟାରେ ଗରମ ହେଲା, ତାହେଲେ ଜାଣନ୍ତୁ ଯେ ଏଇଟା ବ୍ୟାଟେରୀ ମାଧ୍ୟମରେ ବ୍ୟାଟେରୀଟା ଗରମ ହେଉଛି। ତେଣୁ ବ୍ୟାଟେରୀ ଦ୍ୱାରା ଆମର ଏଇ ଜାଗାଟା ଗରମ ହେଇଯାଉଛି। ତେଣୁ ବ୍ୟାଟେରୀ ଟିକେ ଗରମ ହେଲେ ଏଇଟା ପ୍ରୋବ୍ଲେମ୍ ଆମ ମୋବାଇଲ ଫୋନ୍ ପାଇଁ। ସେ ମୋବାଇଲ ଫୋନ୍କୁ ଟିକେ ଆପଣଙ୍କର ଡ୍ୟାମେଜ୍ କରିବାର ବହୁତ ଚାନ୍ସ ଥାଏ। ତ ଯଦି ଆପଣଙ୍କର ଏଇ ଜାଗାରେ ଗରମ ହେଉଛି, ଦେଖିବେ, ତାହେଲେ ଟିକେ ଅସୁବିଧା ଜିନିଷ। ତ ଚାଲନ୍ତୁ, ମୁଁ ଏମିତି କିଛି ସେଟିଂ କହିବି। ଯଦି ସେଇ ସେଟିଂ ଗୁଡ଼ାକ ଆପଣ ମୋବାଇଲ ଫୋନ୍ରେ କରିଦେବେ, ତାହେଲେ ଆପଣଙ୍କର ବ୍ୟାଟେରୀ ଗରମ ହେବ ନାହିଁ ଏବଂ ମୋବାଇଲ ମଧ୍ୟ ଗରମ ହେବ ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଶୀଘ୍ର ଶୀଘ୍ର ଆରମ୍ଭ କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୋ ରିକ୍ୱେଷ୍ଟ, ଆପଣ ଏଇ ଟେକ୍ ରିଆନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଆମେ କ'ଣ କରିବା? ଆମ ମୋବାଇଲ ଫୋନ୍ରେ ଥିବା ସେଟିଂକୁ ଅନ୍ କରିବା। ସେଟିଂକୁ ଅନ୍ କଲା ପରେ ଆମର ଯେଉଁ ମୋବାଇଲ ଫୋନ୍ରେ ଲୋକେସନ୍ ଅଛି, ସେ ଲୋକେସନ୍କୁ ଦେଖନ୍ତୁ, ସମସ୍ତଙ୍କ ପାଖରେ, ସମସ୍ତଙ୍କ ମୋବାଇଲରେ ଲୋକେସନ୍ ଅଛି। ତ ଲୋକେସନ୍କୁ ଆମେ କ୍ଲିକ୍ କରିବା। ଲୋକେସନ୍କୁ କ୍ଲିକ୍ କଲା ପରେ ଆପଣ ଦେଖିବେ ଏଠି ଗୋଟେ ଅପସନ୍ ଅଛି ଲୋକେସନ୍ ସର୍ଭିସ୍। ଦେଖିବେ ସମସ୍ତଙ୍କର ଥିବ ଲୋକେସନ୍ ସର୍ଭିସ୍। ସେଇ ଲୋକେସନ୍ ସର୍ଭିସ୍ ଉପରେ ଆପଣ କ୍ଲିକ୍ କରିବେ। ଲୋକେସନ୍ ସର୍ଭିସ୍ କ୍ଲିକ୍ କଲା ପରେ ଟିକେ ସ୍କ୍ରଲ୍ ଡାଉନ୍ କରି ତଳକୁ ଆସିବେ। ଦେଖିବେ ଆମର ଏଠି ଦୁଇଟା ଅପସନ୍ ସବା ତଳେ ଦେଖନ୍ତୁ, ୱାଇଫାଇ ସ୍କାନିଂ ଏବଂ ବ୍ଲୁଟୁଥ୍ ସ୍କାନିଂ। ଏଇ ଦୁଇଟା ସବୁବେଳେ ଏଇଟା ଚେକ୍ କରିବେ। ଦେଖିବେ ଏଇଟା ସବୁବେଳେ ଆମର ଅନ୍ ହେଇକି ଥିବ। ଦେଖିବେ ଯଦି ଆପଣଙ୍କର ମୋବାଇଲରେ, ଦେଖନ୍ତୁ ମୋର ୱାଇଫାଇ ବ୍ଲୁଟୁଥ୍ ଏଇଟା ଦେଖନ୍ତୁ ଦୁଇଟା ଯାକ ଅଫ୍ ଅଛି, କିନ୍ତୁ ଏଠି ଦେଖନ୍ତୁ, ଏଠି ଆମର ଅନ୍ ଦେଖାଉଛି। ୱାଇଫାଇ ସ୍କାନିଂ ବି ଅନ୍ ଅଛି, ବ୍ଲୁଟୁଥ୍ ସ୍କାନିଂ ବି ଅନ୍ ଦେଖାଉଛି। ୟାର ଅର୍ଥ କ'ଣ ହେଉଛି? ଯେତେବେଳେ ଆମେ ମୋବାଇଲ ଫୋନ୍ ଯେଉଁଠିକି ବି ଯାଉଛୁ, ସେ ସବୁବେଳେ ୱାଇଫାଇକୁ ସ୍କାନିଂ କରୁଥିବ ଏବଂ ବ୍ଲୁଟୁଥ୍ ବି ସବୁବେଳେ ସ୍କାନିଂ କରୁଥିବ ବ୍ୟାକଗ୍ରାଉଣ୍ଡରେ, ଯଦ୍ୱାରା କି ଆମର ମୋବାଇଲ ଫୋନ୍ର ସେ ବ୍ୟାଟେରୀକୁ ବହୁତ ମାତ୍ରାରେ ୟୁଜ୍ କରୁଥିବ ଏବଂ ଯାହାଦ୍ୱାରା କି ଆମର ମୋବାଇଲ ଫୋନ୍ ଗରମ ହେଉଥାଏ। ତେଣୁ କ'ଣ କରିବେ ଆପଣ? ସେଇ ୱାଇଫାଇ ସ୍କାନିଂକୁ ଯାଇକି ଏଠି ଅଫ୍ କରିଦେବେ ଏବଂ ବ୍ଲୁଟୁଥ୍ ସ୍କାନିଂକୁ ବି ମଧ୍ୟ ସେମିତି ଅଫ୍ କରିକି ରଖିଦେବେ। ତାପରେ ଆମେ ସେଇ ସେଟିଂରେ ହିଁ ଚାଲନ୍ତୁ ଯିବା ଡେଭେଲପର ଅପସନ୍କୁ। ତ ପ୍ରଥମେ ପ୍ରଥମେ କିଛି କିଛି ମୋବାଇଲରେ ଡେଭେଲପର ଅପସନ୍ଟି ଆକ୍ଟିଭ୍ ହେଇନଥାଏ। ତ ଚାଲନ୍ତୁ, ମୁଁ କହିଦେଉଛି ଆପଣ ଡେଭେଲପର ଅପସନ୍କୁ କେମିତି ଆକ୍ଟିଭ୍ କରିବେ। ଯଦି ଆପଣଙ୍କର ମୋବାଇଲରେ, ଆପଣ ଯିବେ ଏବାଉଟ୍ ଫୋନ୍କୁ। ଏବାଉଟ୍ ଫୋନ୍କୁ ଗଲା ପରେ ଆପଣଙ୍କର ଯଦି ରେଡ଼ମି କି ଏମ୍ଆଇ ଫୋନ୍ ଥିବ, ସେଇ MIUI version ଉପରେ ଆପଣ 7 ଥର କ୍ଲିକ୍ କରିବେ। 7 ଥର କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କର ମୋବାଇଲରେ ଡେଭେଲପର ଅପସନ୍ଟି ଆକ୍ଟିଭ୍ ହେଇଯିବ। ତାପରେ ଟିକେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଦେଖିବେ ଆପଣଙ୍କର ଡେଭେଲପର ଅପସନ୍ଟି କେଉଁଠି ଆକ୍ଟିଭ୍ ହେଇକିରି ଅଛି। ପ୍ରାୟ ପ୍ରାୟ ସମସ୍ତଙ୍କ ମୋବାଇଲରେ ଏଇ ଏଡ଼ିସନାଲ୍ ଅପସନ୍, ଏଡ଼ିସନାଲ୍ ସେଟିଂରେ ସେଇଟା ଥାଏ, କିମ୍ବା ଆପଣ ଦେଖିଦେବେ କେଉଁଠି ସେଇଟା ଥିବ। ତ ମୋର ଏଠି ଏଡ଼ିସନାଲ୍ ସେଟିଂ ଅଛି, ଏଡ଼ିସନାଲ୍ ସେଟିଂକୁ ଅନ୍ କଲି। ଏଡ଼ିସନାଲ୍ ସେଟିଂକୁ ଅନ୍ କଲାରେ ଦେଖୁ ଏଠି ମୋର ଡେଭେଲପର ଅପସନ୍ଟି ଆକ୍ଟିଭ୍ ହେଇଛି। ତ ସେଇ ଡେଭେଲପର ଅପସନ୍କୁ ଆପଣ ଏଠି କ୍ଲିକ୍ କରିବେ। ଡେଭେଲପର ଅପସନ୍କୁ କ୍ଲିକ୍ କଲା ପରେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ। ତାପରେ ଦେଖିବେ ଏଇଠି ତିନୋଟି ଅପସନ୍ ଅଛି, window animation scale, transition animation scale ଏବଂ ଆନିମେଟର ଡ୍ୟୁରେସନ୍ ସ୍କେଲ୍। ଦେଖିବେ ଏଇ ଜାଗାରେ ଆପଣ ସବୁଗୁଡ଼ାକ 1x, 1x, 1x ହେଇକିରି ଅନ୍ ହେଇକିରି ଥିବ। ତ ଆପଣ ସେଠି କ'ଣ କରିବେ? କ୍ଲିକ୍ କରିବେ ସେଇ ଜାଗାରେ, ତାକୁ ଆପଣ 5x, 5x କରିକି ରଖିଦେବେ। ୱିଣ୍ଡୋ ଆନିମେସନ୍ ସ୍କେଲ୍କୁ ବି 5x କରିଦେବେ, ଟ୍ରାନଜିସନ୍ ଆନିମେସନ୍ ସ୍କେଲ୍କୁ ବି 5x କରିଦେବେ ଏବଂ ଆନିମେଟର ଡ୍ୟୁରେସନ୍ ସ୍କେଲ୍କୁ ବି ଆପଣ 5x କରିକି ରଖିଦେବେ। ଏଇଟା ହେଉଛି ଦ୍ୱିତୀୟ ସେଟିଂ। ତାପରେ ଟିକେ ସେଇ ଡେଭେଲପର ଅପସନ୍ରେ ହିଁ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଯିବେ। ତଳକୁ ଗଲା ପରେ ଏଇଠି ଦେଖନ୍ତୁ ଗୋଟେ ଅପସନ୍ ଅଛି ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍। ସେଇ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଏଠି ଆପଣଙ୍କର ଷ୍ଟାଣ୍ଡାର୍ଡ ଲିମିଟ୍ ଉପରେ ଅନ୍ ହେଇକିରି ଥିବ। ତାର ଅର୍ଥ ଆପଣ ଯେତେବେଳେ ବି ମୋବାଇଲ ଫୋନ୍କୁ ୟୁଜ୍ କରୁଛନ୍ତି କି ୟୁଜ୍ ନ ବି କରୁଛନ୍ତି, ଆପଣଙ୍କର ମୋବାଇଲରେ ଯେତେ ବି ଆପ୍ଲିକେସନ୍ ଅଛି, ସବୁ ଆପ୍ଲିକେସନ୍ ଗୁଡ଼ାକୁ ବ୍ୟାକଗ୍ରାଉଣ୍ଡରେ ସେ ପ୍ରୋସେସ୍ ହେଉଥାଏ, ସେ ଚାଲିଥାଏ, କାମ କରୁଥାଏ ସବୁବେଳେ, ଯଦ୍ୱାରା କି ଆମର ମୋବାଇଲ ଫୋନ୍ ଗରମ ହେବାକୁ ଆରମ୍ଭ କରିଥାଏ। ତ କ'ଣ କରିବେ ଆପଣ? କେବଳ ଏଟମୋଷ୍ଟ ୱାନ୍ ପ୍ରୋସେସ୍ରେ ତାକୁ ଅନ୍ କରିକି ରଖିବେ। ମାନେ ଯେତେବେଳେ ଆପଣ ଯେଉଁ ଆପ୍ଲିକେସନଟି ୟୁଜ୍ କରୁଛନ୍ତି, ସେଇଟା ହିଁ ପ୍ଲେ ମାନେ ପ୍ରୋସେସ୍ ହେଉଥିବ, ବାଦ ବାକି ଯେତେ ବି ଆପ୍ଲିକେସନ୍ ଥିବ ସେଗୁଡ଼ାକ ସେ ବନ୍ଦ ରହୁଥିବ। ତ ୱାନ୍ ପ୍ରୋସେସ୍ରେ କରିଦେଲା ପରେ ଆପଣଙ୍କର ଦେଖିବେ ମୋବାଇଲ ଫୋନ୍ ଆଉ ଗରମ ହେବ ନାହିଁ। ଏଇଟା ହେଉଛି ଥାର୍ଡ଼ ସେଟିଂ। ଏଇ ତିନୋଟି ସେଟିଂ ଆପଣ ଆପଣଙ୍କର ମୋବାଇଲ ଫୋନ୍ରେ କରିଦେବେ, ଦେଖିବେ ଆପଣଙ୍କର ମୋବାଇଲ ଫୋନ୍ ଆଉ ଗରମ ହେବ ନାହିଁ। ଏଇଟା ତ ଆମର ଟେକ୍ନିକାଲ ସେଟିଂ ଏବଂ ମୁଁ ଆପଣଙ୍କୁ ଆଉ କିଛି ଟିପ୍ସ କହିଦେଉଛି। ଆପଣ ଭିଡ଼ିଓଟି ପୁରା ଦେଖନ୍ତୁ, ଦେଖିଲେ ପୁରା କରିବେ, ତାହେଲେ ଯାଇକରି ଆପଣଙ୍କର ମୋବାଇଲ ଫୋନ୍ ଖରାଦିନେ ଆଉ ଗରମ ହେବ ନାହିଁ। ତ ସମୟ ସମୟରେ ଆମ ମୋବାଇଲ ଫୋନ୍ ଚାର୍ଜ କଲା ସମୟରେ ଦେଖିବେ ବହୁତ ଗରମ ହେଇଯାଏ। ତ କ'ଣ କରିବେ? ସବୁବେଳେ ଆପଣ ମୋବାଇଲ ଫୋନ୍କୁ ଆପଣଙ୍କ ବ୍ୟାକ୍ କଭର, ଯେଉଁ ମୋବାଇଲ ଫୋନ୍ରେ ଯେଉଁ ଆମ ବ୍ୟାକ୍ କଭର ଲଗେଇଥାଉ, ବ୍ୟାକ୍ କଭରକୁ ଖୋଲିକି ଚାର୍ଜ କରିବେ ଏବଂ ସବୁବେଳେ ଏବଂ ନିଜର ମୋବାଇଲକୁ ସପୋର୍ଟ କରୁଥିବା ଚାର୍ଜର ହିଁ ଚାର୍ଜ କରିବେ। ଯଦି ଆପଣଙ୍କର ଧରନ୍ତୁ ମୋବାଇଲ ଫୋନ୍ଟି 18 ୱାଟ୍ର ସପୋର୍ଟ କରୁଥିବ, ଯଦି ଆପଣ ସେଠି 36 ୱାଟ୍ର ଚାର୍ଜରରେ ଚାର୍ଜ କରିବେ, ତ ମୋବାଇଲ ଫୋନ୍ ଗରମ ହେଇଯିବ। ତେଣୁ ଆପଣ 18 ୱାଟ୍ର ଯଦି ଆପଣଙ୍କ ମୋବାଇଲ ଫୋନ୍ ସପୋର୍ଟ କରୁଛି, ତେଣୁ 18 ୱାଟ୍ର ଚାର୍ଜର ହିଁ ଆପଣ ଚାର୍ଜ କରିବେ ଏବଂ ମୋବାଇଲ ଫୋନ୍କୁ ସବୁବେଳେ ଖରାରେ ଚଲେଇବେ ନାହିଁ। କାହିଁକି ଯଦି ଖରାରେ ଆପଣ ମୋବାଇଲ ଫୋନ୍କୁ ଅପରେଟ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ଦେଖିବେ ମୋବାଇଲ ଫୋନ୍ଟି ଆପଣଙ୍କର ଗରମ ହେଇଯିବ। ତେଣୁ ଖରାଦିନେ ଏଇ ତିନୋଟି ଜିନିଷ ଆପଣ ଯେମିତି ମାର୍କ କରିବେ। ତ ଏଇ ସେଟିଂ ଏବଂ ଏଇ ଜେନେରାଲ ୟୁଜ୍ ଆପଣ କରିଦେବେ, ଦେଖିବେ କରିବେ, ଦେଖିବେ ଆପଣଙ୍କର ମୋବାଇଲ ଫୋନ୍ ଆଉ ଖରାଦିନେ ଯେତେ ଚଲାନ୍ତୁ ଗରମ ହେବ ନାହିଁ। ତ ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ସହିତ ଅନ୍ୟ ଏକ ଟେକ୍ନିକାଲ ଭିଡ଼ିଓରେ ଦେଖା ହେବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।